ପ୍ରଚାର କରୁଛି ବିଜେପି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବସ୍ତାରେ ବିଜେପିର ମାରାଥନ ପ୍ରଚାର। ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଓ ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଜଳେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀର ରତେଇଠାରେ ବିଜେପିର ବିଶାଳ ମହିଳା ଓ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଯୋଗଦେଇ ଜନସାଧାରଣଙ୍କୁ ଆଶୀର୍ବାଦ କାମନା କରିଥିବା ବେଳେ ଅନୁରୂପ ଭାବେ ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏ ଅବସରରେ କେନ୍ଦ୍ର ସରକାରଙ୍କର ବିକାଶମୂଳକ କାର୍ଯ୍ୟ ବାବଦରେ ଅବଗତ କରାଇ ରାଜ୍ୟର ବିକାଶ ପାଇଁ କେବଳ ବିଜେପି ହିଁ ଏକମାତ୍ର ବିକଳ୍ପ ଏବଂ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିଲେ ଆହୁରି ଦ୍ରୁତ ବିକାଶ ହେବ। ଆଗାମୀ ଦିନରେ ଜଳେଶ୍ୱର ରେଳ ଷ୍ଟେସନର ଉନ୍ନତି ସହିତ ବସ୍ତା ଓ ଜଳେଶ୍ୱରରେ ଲୋକଙ୍କ ସୁବିଧା ଓ ସ୍ୱାର୍ଥ ପାଇଁ ରେଳ ଓଭରବ୍ରିଜ ନିର୍ମାଣ ସାଙ୍ଗକୁ ଜଳେଶ୍ୱର ଚନ୍ଦନେଶ୍ୱର ଟ୍ରେନ୍ ଚଳାଚଳ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ ଅଶ୍ୱିନୀ। ଏ ଅବସରରେ ଅନ୍ୟ ଦଳ ଛାଡ଼ି ବିଜେପିରେ ବହୁ କର୍ମୀ ମିଶିଥିବା ମଧ୍ୟ ସେ କହିଥିଲେ।
ଯାହା ହଜାରେ ହଜାରେ ସଂଖ୍ୟାରେ ଆସିଥିବା ଜଳେଶ୍ୱରବାସୀଙ୍କର, ବିଶେଷ କରି ମା ଭଉଣୀମାନଙ୍କର ଯାହା ଜୋଶ, ଯାହା ଉତ୍ସାହ ଦେଖିଲେ, ସେଇଟା ଅଦ୍ଭୁତ, ଯେଟା ଅଦ୍ୱିତୀୟ। ସମସ୍ତେ ସ୍ପଷ୍ଟ ଭାବନାରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇଥରେ ଦୁଇଟି ପଦ୍ମ, ମାନେ ଦେଶର ନେତୃତ୍ୱ ଆଉ ଥରେ ମୋଦିଜୀଙ୍କୁ ଦେବେ ଆଉ ଓଡ଼ିଶାରେ 24 ବର୍ଷର ବିଜେଡି ସରକାରକୁ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିର ସରକାର ଆଣିବେ। ମୁଁ ବିନମ୍ରତା ସହିତ ହାତ ଯୋଡ଼ିକି ସବୁ ଜଳେଶ୍ୱରବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବେ ଦୁଇଟି ପଦ୍ମ, ଗୋଟେ ମସିନ୍ରେ ପଦ୍ମ, ଆର ଗୋଟେ ମସିନ୍ରେ ମଧ୍ୟ ପଦ୍ମ, ସେଇ ହିସାବରେ ଭୋଟ କରିବେ। ନିଶ୍ଚିତ ଭାବେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ। ଜଳେଶ୍ୱର ବିଷୟରେ ବହୁତ କିଛି କାମ, ବହୁତ ବହୁତ କିଛି ଏଠି କଥା ହେଲା। ପ୍ରଥମ, ଜଳେଶ୍ୱରର ରେଲୱେ ଷ୍ଟେସନ ୱାର୍ଲଡ କ୍ଲାସ୍ ହେଉଛି, ସେଇଟା ସମସ୍ତେ ଦେଖିଲେ କିଭଳି କାମ ସ୍ପିଡ଼ରେ ହେଉଛି। ତା ଛଡ଼ା ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଲୱେ ଲାଇନ୍, ଯାହାକି ବହୁତ ବହୁତ ବର୍ଷରୁ ପେଣ୍ଡିଂ ଥିଲା, ସେଇଟା ମଧ୍ୟ ସ୍ୟାଙ୍କସନ୍ ହେଇଛି। ସେଇ କାମଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ଶୀଘ୍ରାତି ଶୀଘ୍ର କମ୍ପ୍ଲିଟ୍ ହେବ। ଆଉ ଜଳେଶ୍ୱରର ବିଶେଷ କରି ଅଣ୍ଡରପାସ୍, ଓଭରବ୍ରିଜ୍ ଆଉ ରାସ୍ତା ବିଷୟରେ ସମସ୍ତେ କହିଛନ୍ତି, ଯାହା ରେଲୱେ ଟ୍ରାକ୍ ସହିତ ରାସ୍ତା ବିଷୟରେ, ସେ ତିନୋଟି ବିଷୟ, ଚାରୋଟି ବିଷୟ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ମାତ୍ର ଆମେ କାମ ଆରମ୍ଭ କରାଇଦେବା। ଯେମିତି ଆପଣ ଦେଖିଛନ୍ତି କେମିତି ଜଳେଶ୍ୱର, ବାଲେଶ୍ୱର, ସମଗ୍ର ଓଡ଼ିଶାରେ, ଆପଣ ସମସ୍ତେ ମନେ ରଖନ୍ତୁ, ସମଗ୍ର ଓଡ଼ିଶାରେ କଂଗ୍ରେସ ସମୟରେ 800 କୋଟି ଟଙ୍କା ମିଳୁଥିଲା ରେଲୱେ ପାଇଁ। ଏବେ ମୋଦିଜୀ ଦେଉଛନ୍ତି 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। କାମ ହେଉଛି। 10 ବର୍ଷ ଭିତରେ 1826 କିଲୋମିଟର ନୂଆ ରେଲୱେ ଲାଇନ୍ ତିଆରି ହେଇଛି 10 ବର୍ଷ ଭିତରେ, ଯାହା ଗୋଟେ ଦେଶ ଯାହାକି ଶ୍ରୀଲଙ୍କା, ଶ୍ରୀଲଙ୍କାର ରେଲୱେ ନେଟୱାର୍କରୁ ବି ଅଧିକା ଯାହା ରେଲୱେ ଲାଇନ୍ ଏଠି 10 ବର୍ଷ ଭିତରେ ତିଆରି କରାହେଇଛି। ସେ ହେଉଛି ମୋଦିଜୀଙ୍କର କାମଟା। ସେଇ କାମ ଉପରେ ବିଶ୍ୱାସ ଅଛି ଲୋକଙ୍କର, ଆଉ ସେଇ ବିଶ୍ୱାସ 1 ତାରିଖ ଦିନେ ଆଉ 25 ତାରିଖ ଆଗାମୀ ଅନ୍ୟ ସବୁ ନିର୍ବାଚନ କ୍ଷେତ୍ରରେ ଆଉ ଜଳେଶ୍ୱର ବାଲେଶ୍ୱରରେ 1 ତାରିଖ ଦିନେ ସମସ୍ତେ ମନେ ରଖିକି ଦୁଇଥର ପଦ୍ମ ବଟନ ଦବାଇ।
ବସ୍ତା ବାଲିଆପାଳ ଉନ୍ନତି ପାଇଁ ଆମେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ଆଜି ଆମେ ଆବେଦନ କରିଥିଲୁ ଏବଂ ଆଗ୍ରହ ସହକାରେ ଆମ କେନ୍ଦ୍ରମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କଲା ପରେ ନିଶ୍ଚୟ ଭାବେ ଏଠି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ।
ମୋଦିଜୀଙ୍କର ବିକାଶ ଲହରୀ ସହିତ ବାଲେଶ୍ୱର, ଓଡ଼ିଶା, ବସ୍ତାକୁ ଯୋଡ଼ିବା ପାଇଁ ଲୋକମାନେ ସଂକଳ୍ପବଦ୍ଧ। ତେଣୁ ପରିବର୍ତ୍ତନ ସୁନିଶ୍ଚିତ। ସେ ଲେଖାଶ୍ରୀ ରାମ ସିଂହାର କ'ଣ କାମ କରିଛନ୍ତି, ସେ କ'ଣ କହିବେ? ତାଙ୍କର ତ ସେ ଯାହା କହିଛନ୍ତି ମୁଁ ଆଜି ଶୁଣିଲି, ବିଜେଡ଼ି ସରକାର ବିଷୟରେ, ନବୀନ ବାବୁଙ୍କ ବିଷୟରେ ସେ ଯାହା କହିଛନ୍ତି। ତେଣୁ ତାଙ୍କର ଘୋଷା ବିଦ୍ୟା କହୁଛନ୍ତି ମୁଁ କାମ କରିଛି କ'ଣ, ମୋ ରିପୋର୍ଟ କାର୍ଡ଼ ବଣ୍ଟା ହେଉଛି, ପବ୍ଲିକ ଜାଣିଛନ୍ତି, ଦୃଶ୍ୟମାନ ଅଛି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।